ఉదయం వస్తారు, మాట్లాడుతున్నారు. ఉదయం వస్తారు. వాళ్ళు తెల్లారి తెల్లారి రేపు సాయంకాలం రమ్మని మాట్లాడడానికి కూడా తెల్లారి నుంచి 10 నిమిషాలు వాళ్ళకి టైం దొరకలేదు మాట్లాడుకోవడానికి. ఏమనుకోకండి, మనం మీకు బాధగా ఉంటుంది, మాకు తెలుసు. కానీ
ఎవరు
କ'ଣ ମା? ଏବେ କୋଉଠି ଏଇଠି ଖେଳୁଥିଲେ ନା ସେଠି?
ସେ ଆମର ଏଇଠି ନାହିଁ, ଆମର କିରଣ।
ଓ, କିରଣ ସୋରୁମ୍।
ଆଇସ୍କ୍ରିମ୍ ପାର୍ଲର ପାଖରେ। ସେ କ'ଣ ବୋଲେ ରାସ୍ତାକୁ ଯିବା ଆସିବାକୁ କ'ଣ ଟ୍ରାଫିକ୍ ନାହିଁ, ସେ ପାଖରେ ଟ୍ରାଫିକ୍ ଥିବନି ବୋଲେ ଖାଲି ପ୍ଲେସ୍ଟା ଅଛି, ସେଠି ଖେଳିଥିଲେ ତ।
ହଁ। ମାନେ କାହା ସହିତ ଏମିତି କ'ଣ ଇଏ ଅଛି କି, ଡିସ୍ପ୍ୟୁଟ୍ ଅଛି କି?
ନା, ବୋଲେ ସେମିତି କ'ଣ ଡିସ୍ପ୍ୟୁଟ୍ କ'ଣ ହେଇଛି କି କ'ଣ, ସେ ତମ ନ ଜାଣିବାଟା।
ହେଲେ ପୋଲିସ କୁଆଡ଼େ କୁଆଡ଼େ ଯାଇଥିଲେ କି ଏବେ?
ଯାଇଥିଲୁ, ଏବେ ଆମର ବର୍ଡ଼ରକୁ ଯାଉଛୁ ତ ଆଉଛୁ ତ, ସବୁଆଡ଼େ ଏକ୍ସପେକ୍ଟ କରୁଛନ୍ତି ନା।
କ'ଣ ମାଥଲା ପାଖରେ କ'ଣ ମିଳିଲା ବୋଲି?
ମିଳିଲା ବେଳେ ସେ ବୋଲେ IS କିଏ ଫୋନ୍ କଲା ପୁଣି ସେ IS ଆମକୁ କ'ଣ ବୋଲେ ଆମକୁ ନ କହୁନୁ, ସେ ସେଠି କନଷ୍ଟେବଲ୍ ପଠେଇ ସିଆଡ଼େ କଲା। ମୋତେ ଅନ୍ୟ ଆଡ଼ୁ ଇନଫର୍ମେସନ୍ ହେଲା, ମୁଁ ବି ଆମର ପାର୍ଟନର ପଚାରିଲି, ସେ ବିଷୟ ବୋଲେ କିଏ ସେ ବୋଲେ ଟପିକ୍ ବି ଉଠିନି ବୋଲୁଛୁ ତାଙ୍କେ।
ବୋଲେ ଏଠି ଖବର ମିଳୁଛି ମାଥଲାରେ ମିଳିଲା ବୋଲି ଖବର ଆଉଛି ତ।
ନାଇଁ, ଆସିଲା ପୁରା ଆମକୁ ବି ଫୋନ୍ ଆସିଲା ବୋଲେ ମୋତେ ନାହିଁ ଆଉ ତମକୁ ଏକା ଆସିଲା। ତାଙ୍କେ ଆସି ମୋତେ କହିଲେ, ଆମେ କହିଲା ଭିତରେ ତାଙ୍କୁ ଏସ୍ ବୋଲେ IS phone କଲା, IS ବି ସେଠି କନଷ୍ଟେବଲ୍ ଆଡ଼େ ବାହାରେ କନଷ୍ଟେବଲ୍ ପଠେଇକି ନହେଲେ ସେଠୁ ତାଙ୍କୁ ପଠେଇଛନ୍ତି। ସେତେବେଳକୁ ବି ଆମ ପାର୍ଟନର ସେ ଆମର ଗନ୍ଧରା କନଷ୍ଟେବଲ୍ అతను తిరుపతి మళ్ళీ మోకరం వరకు వెళ్ళి వచ్చినాడు. ఎక్కడ అది వాళ్ళు మనుషులేనే ఉండాలి కదా. దొరికిన వాళ్ళు మరి అక్కడికక్కడ మరి అక్కడ చెక్ పోస్ట్ ఉన్నది నాకు చెప్తారు కదా, తీసుకెళ్తామన్నాడు అయితే తప్పించుకుంటాడు. దొరికినాడు అయిన తర్వాత మరి ఎవడైనా ఆపు చెప్తాడు. అది ఇది.
କେତେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା କି?
ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼, ଏବେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେଇଥାନ୍ତା।
ହେଇଥାନ୍ତା।
ବୁକ୍ସ ଫୁକ୍ସ ସବୁ ପିଲାଟା ଲେଟ୍ ପୁରା ସଫ୍ଟ, ଜବାବ ଦେବ ପିଲାଟା।
ହୁଁ।